ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ମାଛ ଭଜା। ଏଇଟା ନୂଆ ରେସିପିଟେ ଆଉ ବହୁତ ହି ବଢ଼ିଆ ଲାଗ୍ସି ପଖାଳ ଭାତ ଖାଇବାର୍ ଲାଗି। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ନେଇଯାଇଛେଁ ରୋହି ମାଛ ଆଉ ଧୁଇ ଧୁଆକେ ସଫା କରିଦେଇଛେଁ। ମସଲାରେ ନେମା ଅଦା ଲେସୁନ୍ ବଟା ଆଉ ଲଙ୍କା ପାଉଡ଼ର, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଟିକେ ଧନିଆ ପତର, ଗୋଟେ ଫାଲ ଲେମ୍ବୁ, ଟିକେ କରି ପତର ଆଉ ଚିକେନ୍ ମସଲା ପାଉଡ଼ର, ତେଲ। ତ ଗୋଟେ ଖୁରିଟେ ନେଇଯିମା। ତ ଗୋଟେ ଖୁରିରେ ମସଲା ଦେଇଦେମା ଆଉ ଏଇନା ଦେଇଦେମା ଧନିଆ ପତର, ଅଦା ଲେସୁନ୍ ବଟା ଆଉ ଭୁର୍ସଙ୍ଗା ପତର, ତାପରେ ଚିକେନ୍ ପାଉଡ଼ର। ଏନେ 2ରୁ 3 ଚାମଚ ନେଇଯିମା ରିଫାଇନ୍ ତେଲ ଆର୍ ଗୋଟେ ଫାଲ ଲେମ୍ବୁକେ ଚିପିଦେମା। ଆଉ ଏଇଟା ସବୁକେ ମିଶେଇଦେମା। ଆର୍ ଇନେ 2ରୁ 3 ଚାମଚ ଭଲିଆ ପାଏନ୍ ନେଇଯିମା। ମସଲାଟା ଆମର ଭଲସେ ମିଶବା। ତ ଏଇଟା ମିଶେଇ ଦେଲା ପରେ 2ରୁ 3 ଚାମଚ ପାଏନ୍ ଦେଇଦେମା ଆର୍ ଏଇଟା ଭଲସେ ମିଶେଇ ମୁଶା ଦେମା। ତ ମସଲା ମିଶିଲା ପରେ ଇନେ ଆମେ ଆମର ମାଛ ଦେଇଦେମା। ମାଛକେ ଦେଇକରି ଭଲସେ ସାନି ସୁନା ଦେମା। ଆଉ ଟାଇମ୍ ଥିବା ବେଲେ ଅଧା ଘଣ୍ଟା ଛାଡ଼ିଦେବେ, ନହେଲେ 15 ମିନିଟ୍ ବି ହେଇଯିବା। ତ ମୁଇଁ ଇନେ ଅଧା ଘଣ୍ଟା ଲାଗି ମାଛକେ ଆମର ମ୍ୟାରିନେଟ୍ କରି ଗୋଟେ ଢକନ୍ଟେ ଢାବିକରି ଗୋଟେ ସାଇଡ଼୍ରେ ରଖିଦେମା। ତ ଏଇଟା ମୁଇଁ ସବୁକେ ମିଶେଇଦେନି ଆଉ ଏବେ ଛାଡ଼ିଦେମା ଅଧା ଘଣ୍ଟା। ତ ଏଇଟା ଅଧା ଘଣ୍ଟା ହେଇଗଲାନ, ଏବେ ଭାଜ୍ମା। ତ ଇଆଡ଼େ ବସେଇ ଦେଇଛେଁ ଗୋଟେ ପ୍ୟାନ୍ଟେ। ତ 2ରୁ 3 ଚାମଚ ଦେଇଦେମା ତେଲ। ତେଲଟା ଆମର ଗରମ ହେଇଗଲାନ, ଏବେ ଆମେ ମାଛକେ ଦେମା, ମାଛ ଭାଜ୍ମା। ଆଉ ଗ୍ୟାସ୍କେ ଲୋ କରିଦେବେ। ଆର୍ ଏଇଟାକେ କିନି ଭଲସେ ଯେନ୍ତା ଭିତରୁ ସିଝବା ଆମର୍ ମାଛଟା। ତ ମୁଇଁ ଗ୍ୟାସ୍କେ ଟିକେ ଦବେଇ ଦେଇଛେ। ଆଉ ବାକି ଯେତେ ମସଲା ଅଛି କିନି ନେଇକରି ଦେଇଦେମା ମାଛର ଉପରେ। ଆଉ ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍କେ ଉଲ୍ଟାମା। ଇ ଭଜା ବହୁତ ହି ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକରି ଖାଇବେ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ଆରୁ ଏଇଟା ଟିକେ ଟିକେ ଗୋଟେ ସାଇଡ଼୍ ହେଇ ବସଲାନ, ତ ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ଗୋଟେ ସାଇଡ଼୍ ଏଇଟା ମୁଇଁ ଉଲ୍ଟେଇ ଦେନି ଆଉ ତାର୍ ଉପରେ ଟିକେ ଟିକେ ତେଲ ଦେଇଦେମା। ତ ମାଛଟା ଆମର ବଢ଼ିଆ ସେ ଭଲସେ ଭାଜି ହେବା। ତ ମାଛଟା ଆମର ଭଲସେ ଭାଜି ହେଇଗଲାନ, ମୁଇଁ ଗ୍ୟାସ୍ ବନ୍ଦ କରିଦେମି ଆଉ ଗୋଟେ ପ୍ଲେଟ୍କେ ବାହାର କର୍ମା। ରେଡ଼ି ହେଇଗଲା ଆମର ମାଛ ଭଜା। ଆମର ସମ୍ବଲପୁରିଆ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆର୍ ଏଇଟା ପଖାଳ ଭାତ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମାଛ କେନ୍ତାକି ଭାଜିକି ଥରେ ଖାଇ ଦେଖିବେ।